ଆମର ଏହି ଲୋକନୃତ୍ୟ। କିନ୍ତୁ ଆଜିକାଲିର ଲୋକମାନେ ଏହି ଲୋକନୃତ୍ୟକୁ ଭୁଲି ଆଧୁନିକ ଉପରେ ଗ୍ରସ୍ତ ପକାଇ ଆଧୁନିକତାକୁ ଆପଣେଇଲେଣି। ଆମ ଲୋକଙ୍କ ଦ୍ୱାରା ବିକଶିତ ଏହି ଲୋକନୃତ୍ୟ। ଆଦିବାସୀମାନେ ଖୁବ୍ ସରଳ। ସେମାନଙ୍କ ମନରେ ନଥାଏ ଛନ୍ଦ କପଟ। ସେମାନଙ୍କ ଜୀବନଶୈଳୀ ପୁରା ନିଆରା। ସେଥିପାଇଁ ସେମାନଙ୍କ ଜୀବନରେ ଆସିଥାଏ ଅନେକ ବାଧାବିଘ୍ନ, କିନ୍ତୁ ସେମାନେ ସେସବୁକୁ କ୍ଷଣକ ମାଧ୍ୟମରେ ପାସୋରି ଦେଇଥାନ୍ତି କେବଳ ଏହି ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ। ସେମାନେ ତାଙ୍କ ଜୀବନକୁ ଆନନ୍ଦମୟ ଓ ରସମୟ କରି ଗଢ଼ି ତୋଳିଥାନ୍ତି କେବଳ ଏହି ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ। ଆସନ୍ତୁ ସ୍ୱାଗତ କରିବା ମଙ୍ଗଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାପୀଠର ଛାତ୍ର ଓ ଛାତ୍ରୀମାନଙ୍କୁ। ସେମାନେ ନେଇ ଆସୁଛନ୍ତି ସେଇ ଛନ୍ଦବିହୀନ, ସେଇ ସରଳ ମଣିଷମାନଙ୍କର ଆଦିବାସୀ ଲୋକନୃତ୍ୟ। ସୁପର ଡୁପର ଧମାକାଦାର। ଧନ୍ୟବାଦ।
ଏ ଫୁଲ, ଫୁଲ, ଏ ଫୁଲ, ତୁଇ କାହିଁ ଗଲୁ ରେ?
ଇଆଡ଼େ ଅଛେଁ ଗୋ। ସକାଳ ପାଇଲାନ କାଁଜେ ଘର ଦୁଆର ବନ୍ଧା ଚତରା କରୁଛେଁ। କାଁ ହେଲା ଯେ ସକାଲୁ ଆଜ୍ ଫୁଲ ଫୁଲ କରୁଛ?
ଇଏ ବୁଆ, କିଛି ନି ଜାନବାର୍ ଲେଖେ ହଉଛେ ଯେ ଦେଖ ତ। ନୂଆଖାଇ ଆଇଲାନ କାଞ୍ଜେ, ମୁଇଁ ଭାବୁଛେଁ, ଇଥର କିଛି ନୂଆ କରି ଟିକେ ତିହାର ମନାମା।
କାଣା ନୂଆ କରବ ଗୋ? ସବୁ ତ କେତେ ସୁନ୍ଦର ଚାଲିଛେ। ପରିବେଶ ଆମର କେତେ ସୁନ୍ଦର, ଗାଁ ଆମର କେତେ ସୁନ୍ଦର, ନଦୀ, ଜଙ୍ଗଲ, ପାହାଡ଼, ପର୍ବତ, ଚାଷବାସ ବି ସବୁ ବଢ଼ିଆ। ଚିନ୍ତା ନି କର, ସବୁ ଭଲ୍ ଭଲ୍ ହେବା।
ହଇ ଗୋ ଫୁଲ, ଠିକ୍ କହିଲ ତମେ। ଗାଁ ଆମର କେତେ ସୁନ୍ଦର, ପରିବେଶ ବି ବଢ଼ିଆ। ନଦୀ ଠାନୁ ଆମକେ ପାଏନ୍ ମିଲି ଯାଉଛେ, ଜଙ୍ଗଲ ଠାନୁ ଆମକେ କେତେ ପ୍ରକାର ଫଲ୍ ଫୁଲ୍ ମିଲୁଛେ, ଚାଷବାସ ବି ଆମର ବହୁତ ବଢ଼ିଆ ଚାଲିଛେ। ଆଉ ଆମର କାଏଁ ଚିନ୍ତା?
ଆରେ ଡବ ଡବ ପାନି ଝରନା ରେ।
ହେଲା ଗୋ, ଏନ୍ତା ବସିଛ ଯେ?
ରାଧେ ଘର ଟିକେ ଯାଇଥିଲି ଗୋ, ଦୁହି ପରାନି ବେମାରେ ପଡ଼ିଛନ୍।
ମୁଇଁ ବି ସୁମତି ଘରୁ ଆସୁଛେଁ ଗୋ, ତାଙ୍କର ବି ହେଇ ଅବସ୍ଥା।
ପୁରା ଗାଁଟି ସାରା ହେଇ ଦଶା ଗୋ ଫୁଲ। ଚାଷବାସ ବି ଇ ବର୍ଷ ଭଲ୍ ନି ହେଇ।
ହେ ମା ସମଲେଇ, ରକ୍ଷା କର।
ଭଗବାନକେ ଲାଗିଲେ କିଛି ନାଇଁ ହୁଏ ଗୋ ଫୁଲ। ଇତାର କାରଣ ଆମେ ନିଜେ ଆଉ। ପରିବେଶକେ ନଷ୍ଟ କରି ଆଜ୍ ଆମର ଗାଁରେ ଇ ଦଶା ମାନେ ହଉଛେ। ଯାଉଁ, ଗାଁର ଲୋକମନକେ ଆଗେ ବୁଝାମା। ତମେ ଦେଖବ, ଆମର ଗାଁ ନିଶ୍ଚୟ ଆଉଥରେ ହସି ଉଠବା।